ସବ୍ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
ତା ବିଷୟରେ ପ୍ରଥମେ ଶୁଣିବାକୁ ପାଇଲି ମୋ ମା ଠାରୁ। ତାର ଅସ୍ତିତ୍ୱ ବିଷୟରେ ଅବଗତ ହେଲି ବୁଢ଼ୀ ମାର କାହାଣୀ। ହେଲେ ତା ସହିତ ଭେଟ ହେଲା ରୂପେଲି ପରଦାରେ ବା ଛୋଟ ପରଦାରେ। ଛୋଟବେଳେ ନ ଖାଇଲେ କିମ୍ବା ଅଝଟ କଲେ ମା କହୁଥିଲା, ଧନ ଖାଇଦେ, ନହେଲେ ବାୟା ଆସିବ। ଆଉ ରାତିରେ ନ ଶୋଇଲେ ବୁଢ଼ୀ ମା ଆମର ବୁଢ଼ୀ ଅସୁଣୀର ଗପ ଶୁଣେଇ ଶୁଆଉଥିଲା। ହଁ, ଆଉ ତା ସହିତ ଭେଟ ହେଲା ରୂପେଲି ପରଦାରେ ଭୂତ ପ୍ରେତ ହିସାବରେ।
ଭୌତିକ ଦୁନିଆ ନିଶ୍ଚିତ ଭାବରେ ମନୁଷ୍ୟର ସ୍ପଷ୍ଟ ଚିନ୍ତାଧାରା ବାହାରେ। ସ୍ୱାଗତ କରୁଛୁ ଭୟ, ଭୌତିକ ଓ ଆଲୌକିକ ଭରା ଆମର ଯାତ୍ରାକୁ। ଓଡ଼ିଶାର ପ୍ରଥମ ଓ ଏକମାତ୍ର ପାରାନର୍ମାଲ ରିସର୍ଚ୍ଚ ଆଧାରିତ କାର୍ଯ୍ୟକ୍ରମ।
ମାନ କି ନ ମାନ, କିଛି ତ ଅଛି। ଆସନ୍ତାକାଲି ରାତି 8:30ରେ।
ଆପଣଙ୍କୁ କ'ଣ ମିଳିଛି କେବେ ଭୂତ ପ୍ରେତଙ୍କର ଆଭାସ? କ'ଣ ଆପଣ କରନ୍ତି ଭୂତ ପ୍ରେତରେ ବିଶ୍ୱାସ? ଏସବୁ କହିବେ କିଏ? ସେଇ ଯିଏ ଜାଣିଛନ୍ତି, ଜନତା ସବ୍ ଜାନ୍‌ତା। ମ୍ୟାଡ଼ାମ, ଆପଣ କେବେ ହାବୁଡ଼ୁଛନ୍ତି ଭୂତ ପ୍ରେତକୁ? ହାବୁଡ଼ୁଛନ୍ତି ଆପଣ କେବେ?
ନାଇଁ।
କେବେ ହାବୁଡ଼ୁନାହାନ୍ତି? ଏଇ ମୁଁ ଗୋଟେ ଭୂତ, ମୋ ନାଁ ହେଉଛି ଭୂତ କୁମାର ସାହୁ। ଆଚ୍ଛା ମ୍ୟାଡ଼ାମ, ଆପଣ ବିଶ୍ୱାସ କରନ୍ତି ଭୂତ ପ୍ରେତରେ?
ନାଇଁ, ମୁଁ କେବେ ବିଶ୍ୱାସ କରେନି।
କାହିଁ ବିଶ୍ୱାସ କରନ୍ତିନି? ଆପଣ କ'ଣ ଡରନ୍ତିନି ଭୂତକୁ?
ନା।
ଏ ବସ୍ଟା ଆପଣ ଯିବେ କି ଏବେ?
ନାଇଁ।
ଆଉ ତା ଟାଇମ୍ ଅଛି, ଆମେ ଆରାମସେ କଥା ହେଇପାରିବା।
ନାଇଁ।
ନାଇଁ, ମୁଁ ପଚାରୁଛି, ଦେଖିବ ଗାଁରେ ଗଲେ କୁହନ୍ତି ଭୂତ ତା ଭିତରେ ପଶିଗଲା, ତା ଭିତରେ ଆତ୍ମା ପଶିଗଲା, ତାକୁ ଝାଡ଼ୁରେ ମାଡ଼ ହୁଏ, ଇଗିଲି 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 ସବୁ ହୁଏ।
ହଁ, ଗୁଣିମା ଗୁଣିଆ ଆସି ସବୁ ଝାଡ଼ନ୍ତି।
ସତ ନା ମିଛ? ହଁ, ଗୁଣିଆ ଏସବୁ ତାହେଲେ କ'ଣ?
ହଁ, ଏସବୁ ଅନ୍ଧବିଶ୍ୱାସ।
ଯୋଉ କହନ୍ତି ଭୂତ ପଶିଯାଏ ଦେହରେ, ତାକୁ ଝାଡ଼ି ଦିଏ ଗୁଣିଆ, ସତରେ କ'ଣ ଭୂତ ସାଜେ କି ମଣିଷ ଦେହରେ କୁଣିଆ?
ହୁଁ। ନାଇଁ।
ତାହେଲେ ସେମାନେ କହୁଣିଆ।
ନିହାତି।
ଆପଣ ଭୂତ ଫୂତ ଫିଲିଂ ଯେତେବେଳେ ଦେଖ, ଡରିଯାଅ ଟିକେ?
ହଁ, ସେତେବେଳେ ଡର ଲାଗେ।
ମାନେ କ'ଣ ଡର ଲାଗେ? ଭୂତ ଆସି କ'ଣ କରିବ? ଚାପୁଡ଼େ ମାରିଦବ ନା ଟାନି ପଳେଇବ? କ'ଣ ଡର ଲାଗେ?
ସେମିତି କିଛି ନାହିଁ, ବାସ୍ ସେମିତି ନର୍ମାଲ ଡର ଲାଗେ। ଆଉ ସେ ଯୋଉ ଟ୍ୟୁନ୍ ଆଉ ସେ ଯୋଉ ଅନ୍ଧାର, ବାସ୍।
ଆଚ୍ଛା, ଆଉ ଗୋଟେ ତମକୁ ଯଦି ମୌକା ମିଳିବ ଭେଟ କରିବା ପାଇଁ, ତମେ ଭୂତକୁ ଭେଟିବ ନା ଡାହାଣୀକି ଭେଟିବ? କାହାକୁ ଚାହିଁବ?
ନା, ମୁଁ ଯେହେତୁ ଝିଅଟେ, ଭୂତକୁ ଭେଟିବାକୁ ଚାହେଁ।
ମାଇ ଗଡ୍, ଠିକ କଥା। ଭୂତ ହେଲେ ଗୋଟେ ଅଲଗା ପ୍ରକାର ଲାଗିବ ନାଇଁ କି? ମୁଁ ସେମିତି ଅପେକ୍ଷା କରୁଛି ଡାହାଣୀକି ଭେଟିବା ପାଇଁ, କିନ୍ତୁ ପାଇପାରୁନି।
କାଳେ ଭୂତ ମତେ ଦେଖିକି କିଛି ମାନେ କିଛି ନ କହିପାରେ, କିନ୍ତୁ ଝିଅ ସବୁବେଳେ ଝିଅର ଶତ୍ରୁ। ଡାହାଣୀ ଦେଖିଲେ ମତେ ମାରି ଦେଇପାରେ।
ମାରିଦେ, ଚୁଟି ଚୁଟି ପୁଟି ଉପାଡ଼ି ଦେବ। ଆଚ୍ଛା, ଆଉ ଗୋଟେ କଥା, ରାତି ଗୋଟେ ଅଛି, ରାତି ଗୋଟେ, ସୁନସାନ ରାସ୍ତା, ତମେ ଏକୁଟିଆ ଯାଉଛ, ତମକୁ ଡର କାହା ପାଇଁ ଲାଗିବ? ଭୂତ ପାଇଁ ଡରିବ ତମେ ନା ମଣିଷ ପାଇଁ ଡରିବ?
ନା, ମଣିଷ।
ରେଡି। ଆପଣ କ'ଣ ଲାଗୁଛି, ଭୂତ ପ୍ରେତ ଦୁନିଆରେ ଅଛନ୍ତି?
ନାହାନ୍ତି, ଆମେ ଶୁଣିଛୁ ବହୁତ ଜଣଙ୍କଠୁ ଶୁଣିଛୁ।
ମାନେ ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ମ୍ୟାରେଡ୍।
ମ୍ୟାରେଡ୍। ତ ଆପଣ ଭୂତ ବିଷୟ ନଥିଲା, କିନ୍ତୁ ବାହାରିଲା ପରେ ଆପଣ ଫିଲ୍ ହେଲେ ସତ ଦୁନିଆ ଡାହାଣୀ ଅଛନ୍ତି ବୋଲି?
ନାଇଁ, ଶୁଣିଛୁ ବହୁତ ବହୁତ ଜାଗାରେ ଶୁଣି।
ନାଇଁ, ବାହାରିଲା ପରେ ଆପଣ ବିଶ୍ୱାସ ହେଲା ସତ ଦୁନିଆ ଡାହାଣୀ ଅଛନ୍ତି, ରକ୍ତ ପିଏ ଡାହାଣୀ ଅଛନ୍ତି ବୋଲି?
ହଁ, ବାହାରିଲା ପରେ ବିଶ୍ୱାସ ହେଇଛି। ବୁଝିପାରୁଥିବେ ଆଉ।
ଭାଇ କହୁଛନ୍ତି ଦୁନିଆର ବଡ଼ ଅଜବ କାହାଣୀ, ବିବାହିତ ପୁରୁଷ ବାହାରିଲା ପରେ ଅନୁଭବ କରେ ସଂସାର ଅଛନ୍ତି ଡାହାଣୀ। କୁହନ୍ତୁ କ'ଣ ଖାଆନ୍ତି
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ସହିତ ଦେଖା କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି, ଫାଇନାଲି ଦେଖା ହେଇଗଲେ।
ଆପଣ? ଭୂତ ପ୍ରେତରେ ବିଶ୍ୱାସ କରନ୍ତି କି?
ଷ୍ଟିଲ୍ ବିଶ୍ୱାସ କରିବା ପାଇଁ କି ଥାଏ, ବଟ୍ ଆଜି ପର୍ଯ୍ୟନ୍ତ କେବେ ମୋ ଲାଇଫରେ ମୁଁ ଫିଲ୍ କରିନି, ସୋ that ମୁଁ ବିଲିଭ୍ କରେନି।
ଯଦି ଆପଣଙ୍କୁ ମୌକା ମିଳିବ ଭେଟିବା ପାଇଁ, ଡାହାଣୀକୁ ଭେଟିବେ ନା ଭୂତକୁ ଭେଟିବେ?
ଆକ୍ଚୁଆଲି ଭୂତକୁ ଭେଟିବି।
ଓ ୟା, ଅପୋଜିଟ୍ ସେକ୍ସ, ୟା ଡାହାଣୀ ଯାଇକି ଫାଇଦା କ'ଣ?
ଏକ୍ଜାକ୍ଟଲି।
ଆଚ୍ଛା, ଆପଣଙ୍କୁ ଲାଗେ କି ଏସବୁ ଯୋଉ ମନର ବେହେମ ନା ସତରେ କିଛି ଅଛି, ଗୋଟେ ଦୁନିଆ ତାଙ୍କର ଅଛି ବୋଲି?
ଯଦି ଆମେ ଗଡ୍କୁ ବିଲିଭ୍ କରୁଛେ ତ ଭୂତ ପ୍ରେତକୁ ବିଲିଭ୍ କରିବା କଥା ଆକ୍ଚୁଆଲି, ବଟ୍ ଏକ୍ଜାକ୍ଟଲି।
ଯୋଉଠି ଅଛନ୍ତି ଭଗବାନ, ସେଠି ଅଛନ୍ତି ଶୈତାନ ବି ଅଛନ୍ତି।
ତ ଏଇଟା କିଛି ଥାଏ, ସ୍ପିରିଟ୍ ତ ଅଛି ଡେଫିନେଟଲି, ବଟ୍ ମୁଁ କେବେ ଫିଲ୍ କରିନି ପର୍ସନାଲି, ସୋ that ମୋର କିଛି ଏକ୍ସପିରିଏନ୍ସ ନାହିଁ, ତ ମୁଁ ସେଥିପାଇଁ କହିପାରୁନି, ବଟ୍ ଥାଏ।
ସେ ମ୍ୟାଡ଼ାମ କହୁଛନ୍ତି କୋଉଠି ନା କୋଉଠି ଅଛି ଗୋଟେ ଭୂତଙ୍କ ଦୁନିଆ, କିନ୍ତୁ ମ୍ୟାଡ଼ାମ କେବେ ହେଇନାହାନ୍ତି ଛାନିଆ।
ଏକ୍ଜାକ୍ଟଲି।
Thank you. ତମେ କି ଭୂତ ପ୍ରେତରେ ବିଶ୍ୱାସ କର? ଭୂତ ପ୍ରେତ ଡାହାଣୀ ଏସବୁ ବିଶ୍ୱାସ କର?
ହଁ।
କେମିତି, ଯେ ଟିଭିରେ ଦେଖିଛ ବୋଲି ନା କ'ଣ?
ହଁ।
ଆଚ୍ଛା, ଟିଭି ଦେଖିଛ। ଭୂତ ପ୍ରେତ ସବୁ କେମିତି ଦେଖିବା ପାଇଁ, କେମିତି ଡାହାଣୀ କେମିତିଆ?
ଧଳା ଏସବୁ ମୁଁ ଗୋଟେ କଥା ବୁଝିପାରେନି, ସବୁ ଧଳା ପିନ୍ଧି ସିଲେଇ କରି କାଇଁ ଆଣୁଛନ୍ତି?
ହଁ
ଧଳା ଛଡ଼ା ଆଉ କିଛି ନାହିଁ କି? କଳା ଅଛି, ମେରୁନ୍ ଅଛି, ଗ୍ରୀନ୍ ଅଛି, ଧଳା ମାନେ ଅଛି କି?
ହଁ, ଓହୋ, ଭୂତ କାହିଁ ଖାଲି ଧଳା ପିନ୍ଧନ୍ତି ନାଇଁ କି? ତେବେ ଦେଖନ୍ତୁ, ଛୋଟ ଛୁଆଟି କହୁଛି ଏଠି ଚିଲେଇ, ଡାହାଣୀ ମାନେ ଖାଲି ଧଳା ଡ୍ରେସ୍ କାହିଁ କରନ୍ତି ସିଲେଇ?
ଆଜ୍ଞା।
ହଉ,
ଥରେ ମୁଁ ମାନେ ଟିଭିରେ କେତେ ଥର ଦେଖିଛି, ଭୂତ ଦେଖିକି ଏକ କଲା ବେଳକୁ ମତେ ଡର ଲାଗେ, ନହେଲେ ଲାଟିନ୍ ବି ଗଲାବେଳେ ଡର ଲାଗେ।
ହଁ, ତାହେଲେ ତମେ କ'ଣ କରିବ?
ଭୂତକୁ ଡରୁଛି ସଦାବେଳେ।
ଭୂତକୁ ଡର ନ ଲାଗିବା ପାଇଁ କ'ଣ କରିବ?
ନ ଡରେଇବା ପାଇଁ ଠାକୁରଙ୍କୁ ଡାକିବା।
କୋଉ ଠାକୁର ଡାକିବ?
ହନୁମାନ।
ହଁ, ତେବେ ଛୋଟ ଛୁଆଟି କହୁଛି ଭୂତ ହଉ କି ପ୍ରେତ ହଉ ଦୂରେଇ ଯିବ ଶୈତାନ, ଆମେ କହିବା ଜୟ ହନୁମାନ। ଭୂତ
ଭଗବାନ ଅଛନ୍ତି ମାନେ ଭୂତ ପ୍ରେତ ତ ଟିକେ ଟିକେ ବିଶ୍ୱାସ କରେ।
ଭଗବାନ ସହିତ ଭୂତ ପ୍ରେତ ସମ୍ପର୍କ କ'ଣ ଯେ?
ଆମେ ଯେମିତି ଭଗବାନଙ୍କୁ ମାନୁଛେ, ସେମିତି ଡର ବି ତ ଗୋଟେ ରହୁଛି ଭୂତ ପ୍ରେତ।
ଆଚ୍ଛା, ତମେ କହୁଛ କୋଉଠି ନା କୋଉଠି ଭଗବାନ ପ୍ରତି ଆମର ଅଛି ଭକ୍ତି,
ସେମିତି ମାନେ ଭୂତ ପ୍ରେତ ଗୋଟେ ଡର ବି ଗୋଟେ ରହୁଛି।
ସେମିତି ମାନେ ଶୈତାନ ପ୍ରତି ଡର ଅଛି।
ଆଜ୍ଞା।
ଯୋଉଠି ଭକ୍ତି ଅଛି ସେଠି ଭଗବାନ, ଯୋଉଠି ଡର ସେଠି ଶୈତାନ ବା ଭୂତ।
ଅଛି।
ତମେ କେବେ ଫିଲ୍ କରୁଛ ଯୋଉ ଭୂତ ଫିଲ୍ମ ଦେଖିବ, ସେ ରାତି ଡରୁଥିବ ଭୂତ ଦେଖିଲେ?
ଦେଖିଲେ ଟିକେ ଡର ଲାଗେ, ମାନେ ସାଙ୍ଗେ ସାଙ୍ଗେ ଡର ଲାଗେ ନା, ପରେ ମାନେ ସପୋଜ ଏକୁଟିଆ ଥିଲାବେଳେ ମାନେ ସେ ଯୋଉ ଇଏଟା ଅନୁଭବ ହୁଏ କି କାଳେ ଭୂତ ଏଠି ଅଛି କି, ଏମିତି ଲାଗେ।
ଆଚ୍ଛା, ରାତି 12ଟା 1 ବେଳେ ସୁନସାନ ରାସ୍ତାରେ ତମକୁ ଡର ଲାଗିବ?
ସିଓର।
ବେଶୀ ଡର କ'ଣ ପାଇଁ ଲାଗିବ? ଭୂତ ପାଇଁ ନା ଦୁଇ ଗୋଡ଼ିଆ ମଣିଷ ପାଇଁ ଡର ଲାଗିବ?
ବେଶୀ ଦୁଇ ଗୋଡ଼ିଆ ମଣିଷ ପାଇଁ।
ତେବେ ସତ କହିଲେ ବର୍ତ୍ତମାନ ଭୂତ
କାରଣ ସେମାନେ ଆଜିକାଲି ମାନେ ଭୂତ ପ୍ରେତ ତ ଛାଡ଼ନ୍ତୁ, ତାଙ୍କଠୁ ବହୁତ ଡେଞ୍ଜରିୟସ୍ ହେଉଛନ୍ତି ଦୁଇ ଗୋଡ଼ିଆ ବହୁତ।
ଜିଅନ୍ତା ମଣିଷ। ତେବେ ଦେଖନ୍ତୁ ହସ ଖୁସି ସଂସାରରେ କେମିତି ମଣିଷ ପ୍ରକୃତି କରୁଛି ଉପହାସ। ଝିଅଟି କହୁଛି ଭୂତ ଠାରୁ ଡେଞ୍ଜର ଏ ଜିଅନ୍ତା ମଣିଷ।
ଏଇଟା ସମସ୍ତଙ୍କୁ ପଚାରିବେ, ସମସ୍ତେ କହିବେ।
ଆଜ୍ଞା, ଭେରି ବେଟା, how are you?
I'm fine, thank you.
This is from Kalinga TV. ଆମେ ଟିକେ ଡିସ୍କସ୍ କରୁଛୁ ବେଟା, ତମେ ଯୋଉ ଭୂତ ପ୍ରେତ ତମେ ଡର କି? ଭୂତ ଅଛି, ଭୂତ ଏସବୁ ତ ବିଲିଭ୍ କର?
No.
ପୁରା ଟିଭିରେ ଦେଖୁଛି ଭୂତ ଅଛି, ହୁ ଏସବୁ ହୁଏ ତ?
I'm not believing in that.
ତମେ କେବେ ହାବୁଡ଼ିଛ କେବେ? Have you ever faced any kind of ଭୂତ ପ୍ରେତ, oh my God, oh so scary, ଏମିତି କେବେ ହେଇଛି?
No.
କେବେ ହେଇନି। That you don't believe existence of the bhutas. There is no existence of bhuta. Okay? ଭୂତ ପ୍ରେତ ଡାହାଣୀ?
ହଁ, 90% ବିଶ୍ୱାସ କରେ।
90% ବିଶ୍ୱାସ କରନ୍ତି ଭୂତ ଉପରେ। ଆଉ ଡାହାଣୀ ଉପରେ?
ଡାହାଣୀ ତ ମୁଁ ଦେଖିନି କେବେ, କିନ୍ତୁ ଶୁଣିଛି ଆମର ଜେଜେମା ଜେଜେବାପା ସବୁ କୁହାକୁହି କରନ୍ତି।
ଆଚ୍ଛା, ଧର ତମ ଡାହାଣୀ ସହିତ ଭେଟ ହେଲା, ତମେ କ'ଣ କରିବ ତାକୁ, କ'ଣ କହିବ?
କହିବିନି, ସାହସ ସହିତ ତା ସହିତ ଲଢ଼ିବି, କାହିଁକିନା ଯେହେତୁ ସେଠି ହନୁମାନଙ୍କୁ ଡାକିବି ଆଉ, କାହିଁକିନା ସେ ତ ଗୋଟେ ଦେବତା ଯିଏକି
ଭୂତ ସହ ଲଢ଼ିବ ନା ଡାହାଣୀ ସହିତ କାହିଁ ଲଢ଼ିବ? ଡାହାଣୀ ତ ଉପରେ ହଟ୍ ଥିବ, ସେକ୍ସି ଥିବ।
ନାଇଁ, ସେଇଟା କ'ଣ ତାଙ୍କୁ ଯାହା ବି ଦେଖିଲେ ଡର, କାହିଁକିନା ସେ ଯେହେତୁ ହାତରେ ଚାଲିବେ ନା, ସେଟା ଯାହା ବି ହେଲେ ଯେତେ ବଡ଼ ମଣିଷ ହଉ ସେ ଓଲଟା ଚାଲିବେ ନା।
ଭାଇ, ଡାହାଣୀ
ଡାହାଣୀ ମାନେ ଆପଣ ଦେଖିବେ ଜେନେରାଲି ଡାହାଣୀ ମାନେ ଓଲଟା ଚାଲନ୍ତି।
କ'ଣ ରହିଛି ରହସ୍ୟ ଭାଇ ଏଭଳିଆ କଥା? ଭୂତ ଡାହାଣୀ ହାତ ଚାଲନ୍ତି?
ସେଟା ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ, ଭୂତ ଡାହାଣୀ କିଛି ନାହିଁ।
ମୁଁ କିନ୍ତୁ ଦେଖିଥିଲି ଏବେ, ମୁଁ ଏବେ ଡାହାଣୀ ଗୋଟେ ଦେଖିଥିଲି ଦି ପାଖାପାଖି।
ଟିଭିରେ ନା ବାହାରେ ଗୋଟେ?
ନାଇଁ, ବାହାରେ।
କେମିତି ଦେଖିଲେ?
ମୁଁ ଯାଇଥିଲି ଗୋଟେ ବାହାଘରିଆ ଭୋଜି ଖାଇକି ଆସୁଥିଲି।
ଆପଣ ଧୀରେ ଧୀରେ କୁହନ୍ତୁ। ହଁ, ବାହାରେ ଭୋଜି ଆସୁଥିଲେ?
ଭୋଜି ଖାଇକି ଆସୁଥିଲି, ସେଠି ଗୋଟେ ଗାଁ ମଶାଣି ପାଖରେ ଗୋଟେ ଡାହାଣୀ ଗୋଟେ ବର ଗଛରେ ଓହ୍ଲେଇଲା, ଓହ୍ଲେଇକି ଆଗରେ ମୋ ନାଚିଲା, ନାଚିକିନି ତାପରେ ପୁଣି କୁଆଡେ ଉଭେଇ ଗଲା।
ଟୁଡୁ, ଟୁଡୁ,
ଆଉ ତାର ବଡ ବଡ ଦାନ୍ତ ଥିଲା।
ଉଭେଇଗଲା। ଆପଣ ତାକୁ କ'ଣ କିଛି କଥାବାର୍ତ୍ତା କରିବାକୁ ଚେଷ୍ଟା କଲେନି?
ନାଇଁ, ମୋ ସହିତ କିଛି ସିଏ ମାନେ ଇଏ କଲେ, କାହିଁକିନା ମୁଁ ନା ମତେ ସିଏ ମତେ ଭାବିଲା ଇଏ ଜଣେ ଭଦ୍ର
ଯୋଉ ନାଚିଲା, ମାନେ ନାଚିଲା କ'ଣ ଭାରତନାଟ୍ୟମ ନା କ୍ୟାବରେ?
ଓଲଟା, ଓଲଟା, ଓଲଟା।
ଓଲଟା, ସବୁ ଓଲଟା।
ଓଲଟା ସେ ନାଚିବ।
ଯାହା ହଉ, କହୁ କହୁ ଭାଇ କହିଲେ ତାଙ୍କର ଅଙ୍ଗେ ନିଭା କାହାଣୀ। ଭାଇ ଦେଖିଛନ୍ତି ଏମିତି ନାଚ, ସେ ପୁଣି ନାଚିଛି ଡାହାଣୀ। ହେ ପ୍ରଭୁ, ଧନ୍ୟ ତମ ଲୀଳା।
ଏମିତି ମାନେ ନଈ ବାଲିରେ ଆମେ ବସିଥିଲୁ, ସେ ନଈ ଅତଡ଼ି କରରୁ ଜଣେ ଡେଇଁଲେ ବୋଲି ରାତିରେ
ତାପରେ?
ନଈକି।
ତାପରେ?
ତାପରେ ଦେଖିଲା ଆଉ କେହି ନାହାନ୍ତି ଆଉ।
ତ ସେଇଟା ଭୂତ କି ମାଟି ଅତଡ଼ା ଖସିଥିବ ଯଦି?
ନାଇଁ, ଗୋଟେ ଲୋକ ଭଳିଆ ଦେଖାଗଲା, ମାନେ ଡେଇଁଲା ବୋଲି।
ଓହୋ, ତାହେଲେ ସେଟା ଲୋକ ଭଳିଆ, ମାନେ ସେ ଗୋଟେ ମଣିଷ ହେଇଥିବ ତାହେଲେ ଆପଣ ଲାଗୁଛି, ମାନେ ଗୋଟେ ମଣିଷ ଭଳିଆ ଭୂତଟା।
ହଁ, ମଣିଷ ଭଳିଆ।
ମୁଁ ଶୁଣିଛି ଭାଇ ଭୂତ ପୁଣି ଅଛନ୍ତି, ଭୂତ ଅଛି, ତା ସ୍ତ୍ରୀଲିଙ୍ଗ ଡାହାଣୀ ଅଛି, ଏସବୁ ଅଛନ୍ତି।
ଏମିତି ମାନେ ଶୁଣୁଛି ଅଛନ୍ତି ବୋଲି କି ଆଉ।
ମିଛ।
କାନ ଖୋଲି ଶୁଣ ବନ୍ଧୁ, ଯିଏ ଯୋଉଠି ଅଛ, ଯୋଉ ଦେହରେ ପଶିଯାଏ ଭୂତ, ଏସବୁ କଥା ହଉଛି ମିଛ।
ନା, ସେମିତି କିଛି ହେଇନି ମୋ ଲାଇଫରେ।
ପାଣି ବୋହିବାକୁ ଯାଇଥିଲୁ, ଭୂତ ଯାଇନଥିଲା?
ହଁ।
ଏ ଭାଇ ଯାଇଥିଲା ପାଣି ବୋହିବାକୁ, ତାକୁ ଭୂତ ଡାକି ନେଇଯାଇଥିଲା।
ଡାକି ନେଇଗଲା। ଆପଣ ତାକୁ ଆଜ ମିଶିକି ପାଣି ବୋହିବା କହିଲେନି ତାକୁ?
ନା, ସେଟା କେବେ ହେଇନି, ମିଛ କଥା।
କେବେ ହେଇନି। ଆଚ୍ଛା ସାର୍, ଆପଣ କ'ଣ କହିବେ?
ଆମ ଗାଁରେ କୁହନ୍ତି ଭୂତ ଅଛି। ମୁଁ ରାତି 12ଟା 2ଟା ବୁଲେ। ଆମର ଖୋଜୁଛେ କ'ଣ, ମୁଁ ତ ବର୍ଷା ରାତିରେ କିଛି ନାହିଁ।
ଯଦି ଆପଣ ଦେଖା କରିବାକୁ ଚାହିଁବେ, କାହାକୁ ଭେଟିବେ, ଭୂତ ନା ଡାହାଣୀ, କାହାକୁ ଭେଟିବେ ଭଲ ଲାଗେ?
ଚୋର, ଚୋର।
ଚୋର ମାନେ?
ଭୂତ ପ୍ରେତ କିଛି ନାହିଁ, ଖାଲି ଚୋର।
ଚୋର, ମଣିଷ ଡର ନାଇଁ କି?
ମଣିଷ ଆଜିକା ଦୁନିଆରେ ମଣିଷ ମଣିଷ ହଉଛି ଭୂତ ଏଠି।
ନାଇଁ, ଆମେ ଯେଉଁ ପିଣ୍ଡ ଦଉଛେ, ଦାନ ଦଉଛେ, ଏ ସଂସ୍କୃତିରେ ଏଇ ଆମର ଏଇ କଲଚରଟା ମାନେ ରହିଛି ଗୋଟେ ପରମ୍ପରା ଯେ ଆମେ ବିଶ୍ୱାସ କରୁ କୋଉଠି ନା କୋଉଠି ମଣିଷ ଗଲା ପରେ ଯେ ଆତ୍ମାଟା ଅଛି।
ଆଚ୍ଛା, ଆତ୍ମାଟା ଅଛି।
ଆଉ ବାରମ୍ବାର ସେ ଆତ୍ମାଟା ବାରମ୍ବାର ରିଫାଇନ୍ ହୁଏ, ବାରମ୍ବାର ପୁନର୍ଜନ୍ମ ନିଏ।
ତାହେଲେ ଆମେ ବି ତାକୁ ଡରନ୍ତି କାହିଁକି? ସେ ତ ଆତ୍ମା ଆତ୍ମା ଜାଗାରେ ଅଛି, ଆମେ ତାକୁ ଡରନ୍ତି କାହିଁକି? ସେ କ'ଣ ଅନିଷ୍ଟ କରେ କି ଆମର?
ଡରିବାଟା ସ୍ୱାଭାବିକ, କାହିଁକିନା ଆପଣଙ୍କ ଯାହା ଗୋଟେ ଫିଜିକାଲ ଏକ୍ଜିଷ୍ଟେନ୍ସ ଦେଖୁନାହାନ୍ତି, ସ୍ୱାଭାବିକ ମଣିଷ ଡରିବ, ଭୟ କରିବ, କାହିଁକିନା ତାକୁ।
ଆଚ୍ଛା ଭାଇ, ଯେମିତି ମଣିଷ ମଲା ତା ଆତ୍ମା ଅଛି, ସେମିତି ବୁଲାବୁଲି କରୁଛି, ସେମିତି କୁକୁର ବିଲେଇ ୟାଙ୍କର ସବୁ ଆତ୍ମା ପୁଣି କୁଆଡ଼େ ଯାଉଛି?
ଆଜ୍ଞା, ଅଛି ସେସବୁ। ଏ ବିଷୟରେ ଆମର ବିଶେଷ ଜ୍ଞାନ ନାହିଁ, ଖାଲି ଜାଣିବା କଥା, ଅନୁମାନ କରିବା କଥା ଟିକେ।
କିନ୍ତୁ ଆପଣ କେବେ ଭାବୁଛନ୍ତି କି ଗୋଟେ ଡରିଯିବ ଏମିତି ହେଇଛି?
ନାଇଁ, ସେମିତି କେବେ ଫିଲ୍ କରିନି।
ତମକୁ କେବେ ସାଙ୍ଗମାନେ କ'ଣ କହୁଛନ୍ତି ତମେ ଭୂତ ବୋଲି କହୁଛନ୍ତି?
ଭୂତ ଡାକନ୍ତି, ବାଘ ବି ଡାକନ୍ତି।
କେବେ ଏମିତି ହେଇଛି ସାଇ ପଡ଼ିଶାରେ ଭାଉଜମାନେ କହିବେ ଟିକେ ଛୁଆକୁ ଡରେଇଲା, ମୁଁ ତାକୁ ଖୁଆଇଦେବି ତାକୁ?
ନା, ସେମିତି କିଛି
ସେମିତି ହେଇନି। ରୂପେଲି ପରଦାରେ ଆମକୁ ଦେଲେ ଭଣ୍ଡେଇ, ଭୂତ ବୋଲି କହି ଆମକୁ ଦେଖେଇଲେ କଣ୍ଢେଇ। ରୂପେଲି ପରଦାରେ ନିର୍ଦ୍ଦେଶକମାନେ ଆମକୁ ଡରେଇ କଲେ ଉଚ୍ଛନ୍ନ, ଏଇଠି କୋଉଠି ଅଛି ପ୍ରେତାତ୍ମା, ତେଣୁ ତ ବହୁଛି ପବନ। ରୂପେଲି ପର୍ଦ୍ଦାରେ ନିର୍ଦ୍ଦେଶକମାନେ ନୂଆ ନୂଆ ରୂପରେ ଆମକୁ ଭୂତ ଦେଖେଇଲେ, ଭୂତ ବୋଲି କହି ଆମକୁ ବିକଟାଳ ରାକ୍ଷସ ଦେଖେଇଲେ। ବେଳେବେଳେ ଭୂତ କି ପ୍ରେତ ମଣିଷକୁ ଏମିତି ଯାଏ ରସି, ତାର କିଛି ଅଭିଳାଷ ପୂରା କରିବା ପାଇଁ ମଣିଷ ଭିତରେ ଯାଏ ପଶି। ରୂପେଲି ପରଦାରେ ରହି ରହି ହିରୋଇନ କରିଛି ଚିତ୍କାର, ଭୂତ ପ୍ରେତ କାଳେ ହାୱା ରୂପରେ ଆସି କରିଛି ବଳାତ୍କାର।
ଓଡ଼ିଶାର ପ୍ରଥମ ଓ ଏକମାତ୍ର ପାରାନର୍ମାଲ ରିସର୍ଚ୍ଚ ଆଧାରିତ କାର୍ଯ୍ୟକ୍ରମ।
ମାନ କି ନ ମାନ, କିଛି ତ ଅଛି। ଆସନ୍ତାକାଲି ରାତି 8:30ରେ।
ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବୁ ଜାନ୍‌ତା, ଜନତା ସବ୍ ଜାନ୍‌ତା।
ହେ ଭଗବାନ, ସକାଳ 8ଟା 9ଟାରେ ଏମିତି ଖରା ଯେମିତି ଲାଗୁଛି ସଂସାରଟା ଗୋଟେ ତେଲ କଡ଼େଇ ଆଉ ଆମେ ହେଉଛନ୍ତି ଗରମ ବରା। ସବୁ ଲୋକ ଆସ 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 ମା, ଏଇଠି ପଳେଇ ଆସ, ଧର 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 ମା ଧର। ଆସିଗଲା ଆଉ କ'ଣ, ଆଇ ମା ଆସ, ଟେନସନ୍ ନାହିଁ। ଏ ସତରେ କ'ଣ ଦୁନିଆରେ ଭୂତ ପ୍ରେତ ଅଛନ୍ତି? ଭୂତ ପ୍ରେତ ଅଛନ୍ତି ନା ଅଛନ୍ତି?
ନାଇଁ ନାଇଁ, ଭୂତ ପ୍ରେତ କୋଉଠୁ ଆସିବେ ମ? ଏ ଗାଡ଼ି ମଟର ସେ କୁଆଡ଼େ ଉଭେଇ ଗଲେଣି।
ଆଚ୍ଛା, ଆଗରୁ ତମେ ଝିଅ ବେଳେ ଥିଲେ?
ନାଇଁ ମ, ମୁଁ ହେରା ଜାଣିନି।
କହନ୍ତି ଗାଁରେ ଯୋଉ ଭୂତ ଲାଗୁଛି ତାକୁ ଡାହାଣୀ।
ନାଇଁ ନାଇଁ, ଡାହାଣୀ ଭୂତକୁ ମୁଁ କେବେ କଳ୍ପନା କରେନି କି ସେଇଟା ସତ ମନେ।
ତମେ କ'ଣ କହୁଛ, ଭୂତ ଫୂତ ଅଛନ୍ତି ଦୁନିଆରେ?
ଅଛନ୍ତି, ନାହାନ୍ତି କ'ଣ, ଅଛନ୍ତି, ଜିଅନ୍ତା ଭୂତ ଅଛନ୍ତି। ଆଉ ଜିଅନ୍ତା ଭୂତ ନୁହଁ, ମାନେ ଠାକୁର ବାକୁର ଏଇସବୁ ଲାଗନ୍ତି ଆଉ।
ଜିଅନ୍ତା ଭୂତ ଅଛନ୍ତି? ଆଚ୍ଛା ଆଚ୍ଛା, ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି କି ଭାଇ?
ନା ଆଜ୍ଞା।
ଭୂତ ପ୍ରେତ ସଂସାର ନାହାନ୍ତି?
ନା, ମୁଁ କେବେ ବିଶ୍ୱାସ କରେନି ଆଜ୍ଞା।
ଟିଭିରେ ଫିଲ୍ମରେ ଦେଖୁଛି ଭୂତ।
ନା ନା, ମୁଁ କେବେ ଆଜ୍ଞା ଫିଲ୍ କରିନି କି ସେମିତି କେବେ ବି ଦେଖିନି ଆଜ୍ଞା।
ରାତିରେ ଏକୁଟିଆ ଯିବାକୁ ଡରନ୍ତି ଆପଣ?
ନାଇଁ, ଡର ବି ଲାଗେ ନାହିଁ, ଫିର୍ ବି କେତେବେଳେ ଲାଗେ, ମଣିଷମାନଙ୍କୁ ଡର ଲାଗେ।
ହଁ, ଭୂତ କମ୍।
ଭୂତ କମ୍, ଆମର ସାଧାରଣତଃ ଜୀବିତ ମଣିଷମାନଙ୍କୁ ଡର ଲାଗେ, ମଣିଷର ପାଇଁ ଭୂତ। ଆଲୌକିକ ଭୂତ ଫୂତ କେମିତି ନାହାନ୍ତି, ମୋ ଲାଇଫରେ କେବେ ଅନୁଭବ କରିନି ଆଜ୍ଞା ସେମିତି।
ଭାଇ କହୁଛନ୍ତି ଯେ ସାଧାରଣ ଭୂତ ଭାଇଙ୍କ ଜୀବନ କରିନି ଥରହର, ଏ ଦୁଇ ଗୁଡ଼ିଆ ମଣିଷଙ୍କୁ ଭାଇଙ୍କୁ ଲାଗୁଛି ବେଶୀ ଡର।
ଆଜ୍ଞା।
ଅବଶ୍ୟ ଏ ଯୋଉ ଗୁଣିଗାରେଡ଼ି ଅଛନ୍ତି ଭଲ ମନ୍ଦ ଗାଁ ଗହଳିରେ, ଏମାନେ ସବୁ ନାଟକ।
କହନ୍ତି ଭୂତ ଲାଗିଗଲା।
ସେଗୁଡ଼ା ସବୁ ଭୁଲ। ଭୂତ ଲାଗିଗଲା କ'ଣ କ'ଣ ଲାଗିଗଲା ମୋତେ ଆପଣ କହୁନାହାନ୍ତି, ଲାଗିଗଲା କ'ଣ? କିଛି ଲଗାଲଗି ନାହିଁ, ଏମାନଙ୍କର ଗୋଟେ ପ୍ରହସନ, ହଁ, ଆଉ ଗୋଟେ ନଟଙ୍କି, ଦି ପଇସା କମେଇବାର ଗୋଟେ ବାଟ, ଆଉ କିଛି ନାହିଁ।
ଯୋଉ ଚର୍ଚ୍ଚା ହୁଏ ଯେ ଭୂତ କାଳେ ମଣିଷ ଭିତରେ ପଶି କରୁଛି ହୁତାସନ, ଭାଇ କହୁଛନ୍ତି ଏସବୁ ହଉଛି ଦେଖାଣିଆ ପ୍ରହସନ।
ପ୍ରହସନ।
ନ ଖାଇଲେ ମା କହନ୍ତି ବାୟା ଆସିବ। ତ ଆପଣଙ୍କ ଗୋଟେ କଳ୍ପନା ଥିଲା ଗୋଟେ କିଛି ବାୟା ଅଛି, ଆସି ଟେନସନ ଦେଇଦିଏ ଆମକୁ, କ'ଣ ଗୋଟେ କରିଦବ।
ସେ ବାଇଆ କଥା ଅଲଗା, ସେଇଟା ମାନେ ବାଇଆକୁ କାହାକୁ କୁହନ୍ତି ସେତେବେଳେ? ସେତେବେଳେ କୁହନ୍ତି ଯିଏ ଡରେଇଲା ଭଳିଆ ଲୋକଟା, ତାକୁ ନେଇ ବାଇଆ କୁହନ୍ତି।
ବାୟା ଆସିବ।
ସେ ଭୂତ ପ୍ରେତ ତ ଟିକେ ବଡ ହେଲା ପରେ।
ଆପଣ କେବେ ଦେଖିନାହାନ୍ତି ଭୂତର ମାୟା, ଯାହା ଶୁଣିଥିଲେ ଛୋଟବେଳେ ସେ ହଉଛି ବାୟା।
ଥରେ ଦେଖିଛି ଗୋଟେ ମଣିଷ ପୁରା ଦେଖିଛି।
ପୁରା ମଣିଷ?
ହଁ, ପୁରା ମଣିଷଟା ଧୋତି ପିନ୍ଧୁଛି, ମୁଣ୍ଡରେ ଠେକା ଭିଡ଼ିଛି, ଠିଆ ହେଇଛି।
ମଣିଷ ନା ଭୂତଟା କେମିତି ଜାଣିଲେ?
ଦେଖିଲା ବେଳକୁ ଦେଖାଗଲା ମଣିଷଟା, ଆଉ ଥରେ ଅନେଇଲା ବେଳକୁ କିଛି ଦେଖାଗଲାନି, ମୁଁ ଜାଣିଲି ଭୂତ।
ଗୋଟେ ଭାବିଲେ ଭୂତ ହେଇଥିବ, ଭୂତ ହେଇଥିବ।
ହଁ।
ଆଚ୍ଛା ଭାଇ, ଏଇଟା ଗୋଟେ ଭୂତଙ୍କର ଗୋଟେ ଅଛି କି ଭୂତ ଆଉ ଗୋଟେ ଡାହାଣୀ, ତାଙ୍କର ସବୁ ପୁରୁଷ ନାରୀ ସେମିତି ସବୁ ଅଛି କାଳେ?
ହଁ, ତାଙ୍କର ଲେସି ଭଳିଆ ହଁ।
ଅଛି ନା? ତ ଯଦି ମଣିଷ ମଲେ ଭୂତ ପ୍ରେତ ହଉଛନ୍ତି, ଆତ୍ମାଟା ସବୁ, ତାହେଲେ କୁକୁର ବିଲେଇ ସବୁ ତାଙ୍କର ଆତ୍ମା ସବୁ କୁଆଡ଼େ ଯାଉଛି?
ହଁ,
ସେ ଭୂତ ପ୍ରେତ ହଉନାହାନ୍ତି?
ସିଏ କ'ଣ ହଉଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଦେଖିଲି, ଯାହା ଦେଖିଲି ମୁଁ ତାହା କହୁଛି।
ଦେଖିଲେ ଆପଣ ଡରିଲେ?
ହଁ, ମୁଁ ଡରିଲି। ଗୋଟେ କିଲୋମିଟର ଯାଇଛି ଦୌଡ଼ିକି ସାଇକେଲଟା ଧରିକି।
ତାପରେ ଜ୍ୱର ଫର କିଛି ହେଲା?
ମୁଁ ଦୌଡ଼ିକି ଗଲି, ମାନେ ତାକୁ ଦେଖିଲିନି। ଫାଷ୍ଟ ହେଲା ପବନ ହେଲା କଷି ଜୋରରେ, ଡାଉନରେ ସାଇକେଲଟା ଗଡ଼ୁଥିଲା, ପବନଟା କଷି ଜୋରରେ ହେଲା, ଗଛ ଗୁରା ଲାଗିଲା ଭଳିଆ ତଳକୁ ହେଲା।
ତାପରେ ସେଠୁ ମୁଁ ରିଟର୍ନ ହେଇକି ପଳେଇଲି। ଗଲା ବେଳକୁ ଦେଖିଲା ବେଳକୁ ମଣିଷଟା ମୋ ପଛରେ ଅଛି।
ଟାଣା ଟିଡ଼ିଙ୍ଗ ଟିଡ଼ିଙ୍ଗ ଟିଡ଼ିଙ୍ଗ, ପୁରା ଅଲଗା ପ୍ରକାର ଲାଗିଲା,
ତାକୁ ଯେମିତି ତାକୁ ତ ଅନେଇଲା ଡର ଲାଗିଲା ମୋତେ, ଆଉ ଏଡ଼େ ବଡ଼ ମୁଣ୍ଡ ହେଇଛି ଗୋଟେ ତାର।
ବଡ଼ ମୁଣ୍ଡ ପୁରା।
ଆଉ।
ଭାଇ ଏବେ ବି କହିଲା ବେଳେ ଟିକେ ଡର ଡର ଲାଗୁଛି, ଖନେଇ ଯାଉଛି ତାଙ୍କ ତୁଣ୍ଡ। ଭାଇ କହୁଛନ୍ତି ଦେଖିଛନ୍ତି ଭୂତ, ତାର ଏଡ଼େ ବଡ଼ ମୁଣ୍ଡ।
ଭୂତ ପ୍ରେତ ଏଇଟା ମଣିଷର ଛାଇ ନିଜକୁ ନିଜେ ଡରାଏ।
ଏ ଭୂତ ପ୍ରେତ ବିଷୟରେ ପଚାରିଲେ କହୁଛନ୍ତି ଭାଇ ଯେ ବେଳେ ବେଳେ ଡରେଇଥାଏ ତାକୁ ତା ନିଜର ଛାଇ।
ଆତ୍ମା ଅଛି, ଅତୃପ୍ତ ଆତ୍ମା ଅଛି। ଯେଉଁ ଆତ୍ମା ଶାନ୍ତି ପାଇନାହାନ୍ତି, ଯେଉଁ ଆତ୍ମା ଜୀବନରେ ଧର୍ମ ମୁଖ୍ୟ ହେଇପାରିନାହାନ୍ତି, ସେମାନେ ବୁଲୁଛନ୍ତି।
ହଁ, ଯୋଉ ଆତ୍ମା ପାଇନଥିବ ମୋକ୍ଷ, ସେ ଆତ୍ମା ମଣିଷ ଶରୀରରେ ପ୍ରବେଶ କରିବାର ଦକ୍ଷ। ଯଦି ଆପଣ ଇଚ୍ଛା ହେବ କାହାକୁ ଭେଟିବେ, ଭୂତ ନା ଡାହାଣୀ, କାହାକୁ ଭେଟିବେ?
ଡାହାଣିକି ପିଟି ମାରିଦେବି।
ଯଦି ଭାଇ ଡାହାଣୀକୁ ହାବୁଡ଼ିବ ତା ଦିନ କାଳ ସରିବ। ଥରେ ମରିଥିଲା ମଣିଷ ପୁଣି ଥରେ ଡାହାଣୀ ଉପରେ ମରିବ।
କହିଲେ ବି ମୋର ମନ ଅଛି, ଭୋର ରାତି 4ଟା ଖଣ୍ଡେ ହେବ, ମୋ ପଛପଟେ ମୋର ନିଦ ଭାଙ୍ଗିଲା ବେଳକୁ, ଯେହେତୁ ଛୋଟ ବୟସ ମୋର, ନିଦ ଭାଙ୍ଗିଲା ବେଳକୁ ମୋତେ ଡର ଲାଗିଲା।
ହଁ ହଁ,
ମୁଁ ଅନେଇ ଦେଲା ବେଳକୁ ମୋ ପଛପଟେ ଗୋଟେ କିଏ ଠିଆ ହେଇଛି, କଳା ଶାଢ଼ୀ ପିନ୍ଧିଛି।
କଳା ଶାଢ଼ୀ,
ହଁ, ମୁଁ ସେତେବେଳକୁ ମୋ ଦେହ ପୁରା ଶୀତେଇଗଲାଣି, ପୁରା ମୁକୁଳା।
ଚୁଟି କେମିତି ଖୋଲା ଥିଲା ନା ବନ୍ଧା ଥିଲା?
ମୁଁ ତାକୁ ଏମିତି ମୁହଁ ମାଡ଼ିକି ଅନେଇଲା ବେଳକୁ କିଏ ଗୋଟେ ଠିଆ ହେଇଛି ଦେଖୁଛି।
ଓହୋ, ହଁ।
ମୁଁ ସେତେବେଳେ ବାପାଙ୍କୁ ମାଡ଼ି ବସିଛି, ମୋ ବାପା ମୋ ପାଖରେ ଶୋଇଥାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମନରେ ଗୋଟେ ପ୍ରଶ୍ନ ଉଠୁଛି କି ନାହିଁ, ଯଦି ମଣିଷମାନେ ମଲେ ଆତ୍ମା ହେଲା ଭୂତ ପ୍ରେତ ହେଇଗଲେ, କୁକୁର ବିଲେଇ ଏଇସବୁ ମଲେ ତାଙ୍କ ଆତ୍ମା ସବୁ କୁଆଡ଼େ ଯାଉଛି? ସେ ଭୂତ ପ୍ରେତ ହୁଅନ୍ତି କି ନାହିଁ?
ହୁଁ, ହଉଥିବେ ନିଶ୍ଚିତ। ମଣିଷ ହଉଛି ଆଉ କୁକୁର ହେରିକା ହଉନଥିବେ?
ଆପଣ ଆଉ ଗୋଟେ ଲକ୍ଷ୍ୟ କରିଥିବେ, ପ୍ରାୟ ଡାହାଣୀ ଗୋଟେ ସବୁ ଧଳା ଶାଢ଼ୀ ପିନ୍ଧି ବୁଲନ୍ତି।
ହୁଁ।
ଧଳା ଶାଢ଼ୀ କାହିଁ ପିନ୍ଧନ୍ତି? କଳା କିନ୍ତୁ ରଙ୍ଗ ଏତା।
ସିଏ ମଲା ବେଳେ ତାଙ୍କର ଯୋଉ ଶବକୁ ଯାଉଥିବେ ଯୋଉ ଧଳା ଶାଢ଼ୀ ପିନ୍ଧି, ସେଥିପାଇଁ।
ହଁ, ସେ ମିଶା ମେଣ୍ଟେନ୍ କରନ୍ତି ଆଉ।
ପୁରୀରେ ଆମେ ଯେତେବେଳେ ରହୁଥିଲୁ, ତାମାନେ ରାତିରେ ମୋତେ ପାସ୍ ଲାଗିଲା, ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି।
ହଁ ହଁ ହଁ
ମୁଁ ବାହାରକୁ ଜଷ୍ଟ ଯାଇଛି, ଆମ ଘର ରୋଡ଼ ଏମିତି, ରୋଡ଼ ଆରପଟେ ଗୋଟେ ଦଳ ପୋଖରୀ ଥିଲା, ପୋଖରୀ ଆରପଟେ ଗୋଟେ ବିରାଟ ତାଳ ଗଛ ଥିଲା।
ହୁଁ ହଁ
ମୁଁ କହୁଛି ଆର 30 ବର୍ଷ ତଳ କଥା କହୁଛି।
ହଁ ହଁ
ତ ଯେତେବେଳେ ପାସ୍ ବସିଲେ ଗୋଟେ ସାଉଣ୍ଡ ହେବ ରାତିର ନିର୍ଜନରେ, ସେ ଆବାଜ ସଡ଼ନ୍ ଦେଖିଲି କ'ଣ ଗୋଟେ କିଛି ପବନ ଗୋଟେ ଝଙ୍କା ଏମିତି ଦେଖିଲା ବେଳକୁ ସେ ତାଳ ଗଛ ପାଖରେ ଗୋଟେ ଥିଲା ମେହେଙ୍ଗା କୋଳି ଗଛ, ଆପଣ ଜାଣିଥିବେ ମେହେଙ୍ଗା କୋଳି ଫଳେ।
ହଁ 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 ହଁ
ସେ ତାଳ ଗଛ ଉପରୁ ଗୋଟେ ଲମ୍ବା ଟାଇପ୍ର ଗୋଟେ ଛାୟା ଆକୃତିର ସେ ମେହେଙ୍ଗା କୋଳି ଉପରକୁ, ଗଛ ଉପରକୁ ମାନେ ପାଦ ବଢ଼େଇଲା ଭଳିଆ ଚାଲିଗଲା।
ହୁଁ
ମୁଁ ଥରିଲି ପୁରା, ଥରିକି ଯାଇ ଘରେ ଯାଇ ବାପା ବୋଉଙ୍କୁ ଯାଇକି ଇଏ କରିକି ତା ପୁରା 2 ଦିନ ମୋତେ ଜ୍ୱର ହେଇଗଲା।
ହଁ।
ନା, ଗରିବ ଲୋକ କହୁଛନ୍ତି, କିନ୍ତୁ ଆଜିକାଲି ବିଜ୍ଞାନ ଯୁଗରେ ମୁଁ କାହିଁ ଭାବୁନି ଯେ ଭୂତ ପ୍ରେତ କିଛି ଅଛନ୍ତି ବୋଲି।
ଆପଣ କେବେ ଅନୁଭବ କରିନାହାନ୍ତି?
ନା।
ନାଇଁ, ଭୂତ ଅଛନ୍ତି। ଯେତେବେଳେ ବାହାଘର ଫାହାଘର ଜିନିଷପତ୍ର ନେଇକି ଆସିଲା ବେଳୁ, ଆଇଁଷ ଫାଇଁଷ ଧରିକି ଆସିଲା ବେଳୁ ଭୂତ ବାହାରନ୍ତି।
ହଁ ହଁ, ଖାଲି ବାହାଘର ଭୋଜି ଖାଇବାକୁ ବାହାରନ୍ତି।
ହଁ, ବାହାଘର ଫାହାଘର ଆଇଁଷ ତାଙ୍କର ଲୋଭ ଗୋଟେ ଥାଏ, ସେ ବାହାରନ୍ତି।
ହଁ, ଯାହା ଲାଗୁଛି ମାନେ ସଂସାରରେ ଭୂତ ପ୍ରେତ ନାହିଁ ଫାଙ୍କା, ଲାଗୁଛି ଭୂତ ଟିକେ ଭୋଜି ରଙ୍କା।
ଆଜ୍ଞା।
ତମେ କେବେ ଭୂତକୁ ହାବୁଡ଼ିଛ? ସତ କହିଲେ ତମେ ଯଦି ହାବୁଡ଼ିବାକୁ ଚାହିଁବ, ତମକୁ ଭୂତ ଭଲ ଲାଗିବ ନା ଡାହାଣୀ ଭଲ ଲାଗିବ?
ଡାହାଣୀ ଶିକାର କରିବାକୁ ଭଲ ଲାଗେ।
ଭାଇ କହୁଛି ଆଖିରେ ଆଖିରେ ଦବ ହାଣି, ତାକୁ ଭଲ ଲାଗିବ ମିଶିଲେ ତାକୁ ଡାହାଣୀ। ଭଗବାନ କହୁ ଡାହାଣୀ ଭେଟିଲେ କହିବ। ଡାହାଣୀଟା କୋଉଠି ଶାଢ଼ୀ ପିନ୍ଧିଥିବ? ଧଳା ଧଳା ଶାଢ଼ୀ ପିନ୍ଧିଥିବ ନାଇଁ?
ଧଳା ଶାଢ଼ୀ ପିନ୍ଧିଥିବ।
ଧଳା ଶାଢ଼ୀ ସବୁ କୋଉଠୁ ଆଣନ୍ତି ଭୂତମାନେ?
କିଏ ଜାଣେ।
ସେଇଟା ଅନୁସନ୍ଧାନ ସାପେକ୍ଷ। ମଉସା, ସରି ଭାଇ ପୁରା ମଉସା, ସେଥିପାଇଁ କ'ଣ ସବୁ ଦାଢ଼ି କ'ଣ ସବୁ ମଉସା ହେଇଯିବେ। ଆପଣ କୋଉଠୁ ଆସିଲେ?
ଆମେ ଆସିଲୁ ରାଜସ୍ଥାନରୁ।
ରାଜସ୍ଥାନ। ଓଡ଼ିଆ ଭଲ ଭଲ କହୁଛନ୍ତି ଆପଣ?
ଓଡ଼ିଆ ଲୋକ ଆମେ ଆଉ।
ସେଠି ସବୁ ଥିଲେ ନା କ'ଣ?
ଥିଲୁ, ହଁ।
ଆପଣ ସେଠି କାମ ଦାମ କରନ୍ତି? ଆଉ ଏଇ ଭାଇମାନେ ରାଜସ୍ଥାନ କୋଉଠୁ ଆସିଲେ?
ହଁ, ଇଏ ମୋ ସାଙ୍ଗରେ ଯାଇଥିଲା, ଆଇଲା।
ଆଉ ଇଏ ସେ ଭାଇମାନେ ରାଜସ୍ଥାନ ଡାଇରେକ୍ଟ ଆସିଛନ୍ତି?
ସିଏ ଡାଇରେକ୍ଟ ଆମେ କହିପାରିବୁନୁ।
ଆଚ୍ଛା ଆଚ୍ଛା। ଆପଣ ତ ରାଜସ୍ଥାନ ବୁଲିଲେ, ଏଠି ବୁଲିଲେ, କୋଉଠି ଭୂତ ପ୍ରେତ ହାବୁଡ଼ିଛନ୍ତି?
ନା, ସେମିତି କିଛି ହାବୁଡ଼ୁନୁ ତ।
ଛୋଟ କାହାଣୀ ଶୁଣୁଥିବେ ଭୂତ ଅଛି ପ୍ରେତ ଅଛି,
କହନ୍ତି ତ, କିନ୍ତୁ ସେମିତି ହାବୁଡ଼ୁନୁ କାହିଁ କେବେ।
ମାନେ ଆପଣ ଦୁର୍ଭାଗ୍ୟ ସାର୍, ଆପଣ ହାବୁଡ଼ୁନାହାନ୍ତି।
ନା।
ଯଦି ଆପଣ ଚାହିଁବେ ହାବୁଡ଼ିବା ପାଇଁ, କାହା ସାଙ୍ଗେ ଭେଟିବେ, ଭୂତ ନା ଡାହାଣୀ, କାହାକୁ ଭେଟିବାକୁ ଚାହିଁବେ?
କାହା ଭେଟିବୁ ଦେଖିଲେ ତ ଡରିବୁ, ଆଉ ଭେଟିବୁ କାହା ସାଙ୍ଗରେ?
ଘରେ କେବେ ସ୍ତ୍ରୀକୁ ଡରି କହିଛନ୍ତି ତୁ ଡାହାଣୀ ଭଳିଆ ହଉଛୁ କାହିଁକି କେବେ କହନ୍ତି?
ସେମିତି କହିଲେ ଏମିତି।
ହସ ଖୁସିରେ କୁହାଯାଏ, ହସ ଖୁସିରେ କୁହାଯାଏ।
ହଁ।
ହଁ, ଗାଁ ଗହଳିରେ କୁହନ୍ତି, ପୁରୁଖା ଲୋକମାନେ ବି କୁହନ୍ତି ଯେ ଭୂତ ପ୍ରେତ ଏଇଟା ଅଛି।
ହଁ, ଦେଖିଛନ୍ତି ସେମାନେ କୁହନ୍ତି। ଆପଣଙ୍କର କେବେ ଇଚ୍ଛା ରାତି ଅଧରେ ଉଠି ଦେଖିବେ ଭୂତ ଅଛି ଭୂତ ଅଛି ଏମିତି କେବେ?
ନା, ସେମିତି ଦେଖିନାହିଁ।
ମୁଁ ଶୁଣିଛି ଯେଉଁମାନେ ବିବାହିତ ପୁରୁଷମାନେ ହଠାତ୍ ସ୍ତ୍ରୀକୁ ଦେଖି ଡରିଯାଆନ୍ତି, କହିଲେ ମା ସେମିତି ହୁଏ, ହେଇଛି କେବେ?
ନାଇଁ, ଏମିତି ମଝିରେ ମଝିରେ ହେଇଛି। ମୁଁ ଶୁଣୁଥିଲି, ଡରିଛନ୍ତି।
ସ୍ତ୍ରୀକୁ ଦେଖି ଡରିଛନ୍ତି? ଏସବୁ ନାଇଁ ନାଇଁ ନା, ପୁରା କନଫିଡେଣ୍ଟ।
ନାଇଁ ନାଇଁ ନାଇଁ, ସେଇଟା ଡାଉଟ୍ କଲେ କିଛି ଲାଭ ନାହିଁ। ଆଜିକାଲି ଆଉ ଭୂତ ଫୂତ କିଛି ରହୁନି।
ଆଜିକାଲି ସେ ପଳେଇଲେଣି ଏଇ ପଲ୍ୟୁସନ୍ ବଢ଼ିଲା ବୋଲି।
ହଁ ଆଜ୍ଞା।
ହଁ, ଆଚ୍ଛା।
ସେମିତି ତ ଶୁଣିଛି, କିନ୍ତୁ ଲାଗୁଛି ସେମିତି ମୁଁ ଜାଣିନି। ମୁଁ ତ କେବେ ଦେଖିନି ନା, ମୁଁ କେମିତି କହିପାରିବି?
କିନ୍ତୁ ଯେଉଁଦିନ ଭୂତ ଫିଲ୍ମ ଦେଖୁଥିବେ ସେଦିନ ଟିକେ ଡର ଲାଗୁଥିବ, ଖାଁ ଖାଁ ଲାଗୁଥିବ।
ଆଚ୍ଛା। ହଁ, ସେମିତି ଲାଗେ।
କହିପାରିବିନି, କିନ୍ତୁ ଶୁଣିଛି ଅଛନ୍ତି, କିନ୍ତୁ ମୁଁ କେବେ ଦେଖିନି।
ତାହେଲେ ଅଛନ୍ତି ନାଇଁ? ଆପଣ ବିଶ୍ୱାସ କ'ଣ?
ଥାଇପାରନ୍ତି ମେ ବି।
ଭୂତ ପ୍ରେତ, ଭୂତ ପ୍ରେତର ମୋର ବିଲକୁଲ ବିଶ୍ୱାସ ନାହିଁ।
ତମେ କେବେ ଡରିଛ ଭୂତ ପ୍ରେତ ଦେଖିକି? କେବେ ନାହିଁ। ଆଜିକାଲି ସେ ଫିଲ୍ମରେ ଦେଖୁଛି ଭୂତ ଆସିଲା, ପ୍ରେତ, ଏସବୁ କ'ଣ ସତ ନା ମିଛ?
ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ। ତେବେ ବିଜ୍ଞାନ ଯୁଗରେ ଭୂତ ପ୍ରେତର ନାହିଁ ଆଭାସ, ଏସବୁ ହଉଛି ଅନ୍ଧବିଶ୍ୱାସ। ଆଚ୍ଛା।
ସବ୍ ଜାନ୍‌ତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।